ପାଠ ପଢ଼ିବାରେ ଗୋଟିଏ କ୍ଲାସ୍ ରୁମ୍ରେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଆଚ୍ଛା, ତ ଏତେ
3 ଜଣ ଟିଚର୍ ଯଦି ଗୋଟିଏ କ୍ଲାସ୍ରେ ଏକା ସାଙ୍ଗରେ କ୍ଲାସ୍ ନେବେ, ତାହେଲେ ପାଠ ପଢ଼ିବାରେ କିଛି ସଫଳତା ପିଲାଙ୍କର ହେଇପାରୁନି ସାର୍।
ଆଚ୍ଛା, ଏ ବିଷୟରେ କାହାକୁ ଆପଣ ଆଗରୁ ଜଣେଇଛନ୍ତି?
ହଁ ସାର୍, ଜଣେଇଥିଲୁ, ସେ ଲେଖିକି ଦେଇଥିଲୁ ସେ ବିଧାୟକଙ୍କୁ ବି, ଆଉ ଆମର କର୍ତ୍ତୃପକ୍ଷଙ୍କୁ ବି ଲେଖିକି ଦେଇଥିଲୁ।
ଆଚ୍ଛା, ଯୋଉ ଜିଲ୍ଲାପାଳଙ୍କ ପାଖକୁ ପିଲାମାନେ ପଳେଇଲେ, ଏହାକୁ ନେଇ କ'ଣ କହିବେ? ଜିଲ୍ଲାପାଳ କିଛି ଉତ୍ତର ଦେଲେ କି କିଛି ମିଳିଲା କ'ଣ?
ନାଇଁ ସାର୍, ସେଇଟା କିଛି ଉତ୍ତର।
ବାରଣ୍ଡାରେ କ'ଣ ପଢ଼ଉଛନ୍ତି?
ବାରଣ୍ଡାରେ କ୍ଲାସ୍ ରୁମ୍ର ଆମର ଏଠି ଅଭାବ ରହିଛି, ସେଥିପାଇଁ ପିଲାମାନଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ପ୍ରଥମରୁ ପଞ୍ଚମ ଯାଏଁ ବସେଇ ହେଉନି। ସେଥିପାଇଁ ଆମେ କିଛି କ୍ଲାସ୍ ଶ୍ରେଣୀ ମାନେ ପିଲାଙ୍କୁ ଆଣିକି ବାହାରେ ବସେଇଛୁ। ଆଉ
ବାହାରେ ଖରା ବର୍ଷା ଏଗୁଡ଼ା ସବୁ ପୁଣି ଅଛି ନା ନାହିଁ? କେମିତି କ'ଣ ମେଣ୍ଟେନ୍ କରୁଛନ୍ତି କାହାକୁ?
ତ ଏମିତି ତ ସବୁ ଚାଲିଛି, ଦେଖୁଛନ୍ତି ଘର ତ ନାହିଁ, ଆଉ କ'ଣ କରିବୁ।
କେତେ ଦିନ ହେଲା ସମସ୍ୟା ଆପଣଙ୍କର ଏଇଠି?
ମୁଁ ଏଠି 6 ବର୍ଷ ହେଲା ରହିଛି, ତ 6 ବର୍ଷ ହେଲା ତ ଦେଖୁଛି ଏମିତି ରହିଛି ଅବସ୍ଥା।
କାହାକୁ ତ ଜଣାନ୍ତୁ, ଏମିତି ଅବସ୍ଥାରେ ଏମିତି କ'ଣ ପିଲା କେମିତି କ'ଣ ଶିକ୍ଷାଦାନ ନେଉଥିବେ?
ନା, ଆମେ ବହୁତ ଥର ଲେଖିକି ମାନେ ଦେଇଛୁ ଦରଖାସ୍ତ BDO ମହାଶୟଙ୍କୁ, ତାପରେ ଆମ BO ମହାକାଳପଡ଼ା BO ଯିଏ ଅଛନ୍ତି, ତାପରେ ଆମର ହେଲା MLA ମହାଶୟ ବି ଆସିଥିଲେ, ତାଙ୍କୁ ବି ଦେଇଛୁ, ଲିଖିତ ଆକାରରେ ସବୁ ଜଣେଇଛୁ ସ୍କୁଲର ସମସ୍ୟା।
କ'ଣ ଦାବି କରୁଛନ୍ତି? କ'ଣ ଆପଣଙ୍କର ନିହାତି ଆବଶ୍ୟକ?
ମୁଖ୍ୟ ଦାବି ହେଲା ମାନେ ସ୍କୁଲ ମାନେ ଶ୍ରେଣୀ ଗୃହର ଅଭାବ ରହିଛି, ତାପରେ ସ୍କୁଲର ବାଉଣ୍ଡ୍ରି ନାହିଁ, ପରିବେଶ ତ ଦେଖୁଛନ୍ତି ଏଇଭଳି।